ଟଙ୍କା ଖର୍ଚ୍ଚ କରୁଛୁ ଖାଲି ଗୀତରେ। ଲଜ୍ଜା, ଘୋର ଲଜ୍ଜା, ଆମେ ଭାରି ନିନ୍ଦିତ। କାହିଁ ଓଡ଼ିଆ କଳାକାରକୁ ଡାକି ଗାଇଲନି? ଓଡ଼ିଶାରେ କ'ଣ କଳାକାର ନାହାନ୍ତି? ବଢ଼ିଆ କଳାକାର ଅଛନ୍ତି, ନାମଜାଦା କଳାକାର ଅଛନ୍ତି। ତେମେ ବାହାର ରାଜ୍ୟରୁ ଆଣି କୋଟି କୋଟି ଟଙ୍କା ବର୍ବାଦ କରୁଛ। ଏ ଗରିବ ଜନସାଧାରଣ ପଇସା, ଲୋକ ଖାଇବାକୁ ପାଉନାହାନ୍ତି, ବେକାର ଯୁବକ ବୁଲୁଛନ୍ତି, କିଛି ନାହିଁ। ସେ ଅବସ୍ଥାରେ ଏଭଳି ପଇସା ବର୍ବାଦ କରିବାଟା ମୁଁ ଭାବୁଛି ଖୁବ ଖରାପ ହେବ। ଚାଳ ଘରେ ପଡ଼ିଛନ୍ତି ଆଦିବାସୀ ହରିଜନ ପଡ଼ା, ଇଲେକ୍ଟ୍ରିକ୍ ଟିକେ ଯାଇନି, ପିଇବା ପାଣି ଯାଇନି, ସ୍କୁଲରେ ମାଷ୍ଟର ନାହାନ୍ତି। ହୟ, ତମେ 20 କୋଟି ଖର୍ଚ୍ଚ କରି କଳାକାର ଆଣିଛ ଗୀତ ଗାଇବା ପାଇଁ। ହୟ, କି ଗୀତ ସେ ଗାଇବେ? ଯୋଡ଼ାଏ ତିନିଟା ଗୀତ ଗାଇବେ, 20 କୋଟି ଓଡ଼ିଶାର ପଇସା ବର୍ବାଦ। ନା ନାଇଁ, ସାମ୍ବାଦିକ ମହିଳାକୁ ଖରାପ ଆଚରଣ କରିବାଟା ଉଚିତ ନୁହେଁ, ସେ ଯେଉଁ ଦଳ ହବ।
ସ୍ୱୟଂ ସହାୟିକା ଘର ଭାଙ୍ଗି ଦେଇଛି।
ଏଗୁଡ଼ାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ। ସ୍ୱୟଂସେବିକା ଘର ଭାଙ୍ଗିଦେବା ଘୋର ଅନ୍ୟାୟ। ନାରୀଙ୍କ ପ୍ରତି ଏ ଅପମାନ ଆମେ ବରଦାସ୍ତ କରିବୁନି। ଆପଣମାନେ ଶୁଣିବେ, ସକାଳ 6ରୁ ମୁଁ ଯାଇଛି ହଳଦିଆ ପାଖରେ ମୁକ୍ତାପୁର ବୋଲି ଗୋଟେ ଗାଁ, ଗୋଟେ କଣ୍ଟ୍ରାକ୍ଟର ରୋଡ କାମ ନେଇଛି, ସେ ବ୍ରିଜରେ ବାଡ଼ ଦେଇନି, ଗୋଟେ ମୋଟର ସାଇକେଲ ବାଲା ଗଲା, ସିଧା ଯାଇ ପଡ଼ିକି ମରିଗଲା। 2000 ଲୋକ ଘେରାଉ କରିଥିଲେ। ମୁଁ ଆଜ୍ଞା ସେଇଠି ଏଇନା କମ୍ପ୍ରମାଇଜ କରି ସେ କଣ୍ଟ୍ରାକ୍ଟରକୁ ଡାକି, ତହସିଲଦାରକୁ ଡାକି, କଲେକ୍ଟରକୁ ଡାକି, ଏସ୍ପିକି ଡାକି କମ୍ପ୍ରମାଇଜ କରି ତାକୁ 5 ଲକ୍ଷ ଟଙ୍କା ନଗଦ କ୍ଷତିପୂରଣ ଦିଆଇ, ସରକାରୀ ସାହାଯ୍ୟ ଦିଆଇ ମୁଁ ଏଇନା ଫେରୁଛି।